ବ୍ରେକ୍ ପରେ ସ୍ୱାଗତ। ଗଞ୍ଜାମରେ 5ଟି ସଚିବ ଭି.କେ. ପାଣ୍ଡିଆନ। ଜିଲ୍ଲାର ଶେରଗଡ଼ ବ୍ଲକର ବିଭିନ୍ନ ବିଦ୍ୟାଳୟ ବୁଲୁଛନ୍ତି ପାଣ୍ଡିଆନ। ଆଜି ଶେରଗଡ଼ ବ୍ଲକର 15ଟି ବିଦ୍ୟାଳୟ ବୁଲି ସ୍ମାର୍ଟ କ୍ଲାସ୍ ଦେଖିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ହିଞ୍ଜିଳିର 10ରୁ ଅଧିକ ବିଦ୍ୟାଳୟ ବୁଲି ସ୍ଥିତି ପରଖିଥିଲେ ପାଣ୍ଡିଆନ। ସ୍ମାର୍ଟ କ୍ଲାସ୍ କିଭଳି ଚାଲିଛି ଓ ଛାତ୍ରଛାତ୍ରୀମାନେ ଏହାଦ୍ୱାରା କେତେ ଉପକୃତ ହେଉଛନ୍ତି, ତାର ତଦାରଖ କରିଛନ୍ତି ପାଣ୍ଡିଆନ।
ଯେହେତୁ ସ୍ମାର୍ଟ କ୍ଲାସ୍ ଆରମ୍ଭ ହୋଇଛି ଗଞ୍ଜାମ ଜିଲ୍ଲାରେ, ପ୍ରାୟୋରିଟି ବେସିକ୍ରେ ବିଭିନ୍ନ ଯେଉଁ ରହିଛି ଦୁଇଟି ବ୍ଲକର ପାଖାପାଖି ଯେହେତୁ 30ରୁ ଅଧିକ କ୍ଲାସ୍ ବୁଲୁଛନ୍ତି ଏବଂ କ'ଣ ରହିଛି ସେଇ କ୍ଲାସ୍ର ମାନ୍ୟତା ଏବଂ କିଭଳି ପାଠପଢ଼ା ହେଉଛି, କ'ଣ କହିବ? ଆଜି କିଏ ଆସିଥିଲା ଆଉ କ'ଣ ଆଲୋଚନା କଲେ ତୁମ ସହିତ, କ'ଣ କଲେ?
ଆଜି ଶ୍ରୀ ଭି.କେ. ପାଣ୍ଡିଆନ ସାର୍ ଆସିଥିଲେ ଏବଂ ସେ ସ୍ମାର୍ଟ କ୍ଲାସ୍ ବିଷୟରେ ଆମ ସହିତ ପଚାରିଲେ, ଯାହାକି ସ୍ମାର୍ଟ କ୍ଲାସ୍ ବିଷୟରେ ସେ ପଚାରିବାରୁ ଆମେ କହିଲୁ ସ୍ମାର୍ଟ କ୍ଲାସ୍ ଆଗ ଅପେକ୍ଷା ବର୍ତ୍ତମାନ ଭଲ ଲାଗୁଛି। ସେ ମଧ୍ୟ ଭଲ ଅନୁଭବ କରି ଯାଇଛନ୍ତି।
ତମେ ଏଇଠି ପଢ଼ିଲେ କେମିତି ଲାଗୁଛି? ପୂର୍ବରୁ ଯେଉଁ ପଢ଼ୁଥିଲ, ଏବେ?
ପୂର୍ବ ଅପେକ୍ଷା ବର୍ତ୍ତମାନ ଆମକୁ ବହୁତ ଭଲ ଲାଗୁଛି ଏବଂ ପଢ଼ିବା ପାଇଁ ମନରେ ଆଗ୍ରହ ସୃଷ୍ଟି ହେଉଛି। ଯେଉଁ ପିଲାମାନେ ରେଗୁଲାର ଆସୁନଥିଲେ ସ୍କୁଲକୁ, ସେ ପିଲାମାନେ ବର୍ତ୍ତମାନ ସ୍କୁଲକୁ ଆସିବା ପାଇଁ ଭଲ ଲାଗୁଛି। ପ୍ରାଇଭେଟ୍ ସ୍କୁଲରେ ଯାହା ଆମେ ପାଇପାରୁନଥିଲୁ, ତାହା ବର୍ତ୍ତମାନ ଆମ ଗ୍ରାମରେ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଇପାରୁଛୁ।
ତାଙ୍କେ ପଚାରିଲେ, ସ୍ମାର୍ଟ କ୍ଲାସ୍ ଭଲ ଲାଗୁଛି? ଆମେ କହିଲୁ ହଁ। ଟିଭିରେ ଆମେ ସ୍ମାର୍ଟ ଟିଭିରେ ଆମେ ପାଠ ପଢ଼ୁଛୁ, smart board, smart room, ଆମେ ପାଠ ପଢ଼ିବାକୁ ଭଲ ଲାଗୁଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଆମର ହିଞ୍ଜିଳି ଏବଂ ଶେରଗଡ଼ ବ୍ଲକରେ ଯେଉଁ ଆମ ସାର୍ ଆଜି ପରିଦର୍ଶନ କରିଗଲେ, ପ୍ରାୟ ପାଖାପାଖି 33ଟା ସ୍କୁଲ ଖଣ୍ଡେ ଏବଂ ତା ସମେତ ଆମ ସ୍କୁଲ ବି ଆସିଥିଲେ। ଆସିକିରି ପିଲାଙ୍କ ସହିତ କଥାବାର୍ତ୍ତା କଲେ ଏବଂ ପଚାରିଲେ ପିଲାଙ୍କୁ ଆଗ ଅପେକ୍ଷା କ'ଣ ଲାଗୁଛି। ପିଲା ବି ଅନୁଭବ କଲେ, କହିଲେ, ଉତ୍ତର ଦେଲେ, ସାର୍, ଆଗ ଅପେକ୍ଷା ବହୁତ ଭଲ ଲାଗୁଛି। ଯେଉଁମାନେ କି ଆଗ ଅପେକ୍ଷା ଆମେ ବ୍ଲାକ୍ ବୋର୍ଡ଼ ମାଧ୍ୟମରେ ପାଠ ପଢ଼ୁଥିଲୁ, ବର୍ତ୍ତମାନ ଏବେ ହ୍ୱାଇଟ୍ ବୋର୍ଡ଼ ବ୍ୟବସ୍ଥା କରାଯାଇଛି। ଉନ୍ନତିକରଣର ଇଲେକ୍ଟ୍ରିକ୍ ବ୍ୟବସ୍ଥା ଏବଂ ସ୍ମାର୍ଟ ଟିଭି ମାଧ୍ୟମରେ ସାର୍ମାନେ ଆମ ଶିକ୍ଷା ପ୍ରଦାନ କରୁଛନ୍ତି। ଏଥିପାଇଁ ଏବଂ ଆମର ସ୍ମାର୍ଟ ଟଏଲେଟ୍ ବ୍ୟବସ୍ଥା ଏବଂ ଆମ ଉନ୍ନତିକରଣର ପାଚେରୀ ଏବଂ ଆମର ଉନ୍ନତିକରଣର ଗାର୍ଡ଼େନ୍, ତା ସହିତ ଅନ୍ୟାନ୍ୟ ଖେଳ ପଡ଼ିଆ ରହିଛି, ସ୍ମାର୍ଟ ଖେଳ ପଡ଼ିଆ। ଏଥିରେ ପିଲାମାନେ ଖୁସି ପ୍ରକଟ ହେଉଛନ୍ତି ଏବଂ ଆଗ ଅପେକ୍ଷା ବହୁତ ପିଲା ଆସିବା ପାଇଁ ଆଗ୍ରହ ମନେ କରୁଛନ୍ତି।
ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି? ଯେହେତୁ ସ୍ମାର୍ଟ କ୍ଲାସ୍ ହେଇଛି, ପୂର୍ବରୁ ଗାଁରେ କେମିତି ସ୍କୁଲ ଥିଲା, ଏବେ ସ୍କୁଲର ପରିବର୍ତ୍ତନ କେମିତି ଦେଖୁଛନ୍ତି, କ'ଣ କହିବେ?
ଆଗରୁ ତ ଆମର ସ୍କୁଲ ବହୁତ କମ୍ ଥିଲା, ଛୋଟିଆ ଥିଲା, ପିଲାମାନେ ବି କମ୍ ଆସୁଥିଲେ। ଆମର ଶିକ୍ଷକମାନେ ବି ଦରମା ନ ପାଇ ହାତରୁ ଖାଇ ପିଇ ଆସିକି ପିଲାମାନଙ୍କୁ ପରିଶ୍ରମ କରି ବିଦ୍ୟାଦାନ କରୁଥିଲେ। ଆଉ ଏବେ ପ୍ରଥମେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଆମର 22ଟା ଜାଗାର ହାଇସ୍କୁଲକୁ ଯେଉଁ ସାଙ୍କସନ୍ କରି ଏ ଯେଉଁ ଡେଭଲପମେଣ୍ଟ କରେଇଛନ୍ତି, ତାଙ୍କୁ ବହୁତ ବହୁତ ନମସ୍କାର। ଆଉ ଆଜି ପାଣ୍ଡିଆନ ସାର୍ ଆସିଥିଲେ, ସବୁ ବୁଲିକି ଦେଖିଲେ, ବହୁତ ଖୁସି ହେଲେ। ଆମର ସ୍କୁଲ ବହୁତ ଡେଭଲପମେଣ୍ଟ ହେଇଯାଇଛି, ପିଲାମାନେ ବି ପଢ଼ିବାକୁ ଆସୁଛନ୍ତି, ଆମର ସ୍ମାର୍ଟ କ୍ଲାସ୍ ଆରମ୍ଭ ହେଇଯାଇଛି।
ତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ ଧନ୍ୟବାଦ ଦେବୁ ଯେ ସିଏ ତାଙ୍କରି ଅଞ୍ଚଳରେ ଆଜି ସମସ୍ତ ସ୍କୁଲକୁ ସ୍ମାର୍ଟ କ୍ଲାସରୁମ୍ କରୁଛନ୍ତି। ଏହାପରେ ସେ ଚେଷ୍ଟା କରୁଛନ୍ତି ଯେ ୟାକୁ ଡେମୋ ଦେଖେଇକି ସାରା ଓଡ଼ିଶାରେ ଏଇ ସ୍ମାର୍ଟ କ୍ଲାସରୁମ୍ ସବୁ ସ୍କୁଲକୁ କରିବେ। ତ ଆମେ ଓଡ଼ିଶାବାସୀ ତରଫରୁ, ଓଡ଼ିଶା ତରଫରୁ, ଆମର ଶେରଗଡ଼ ଅଞ୍ଚଳ ତରଫରୁ ଆମେ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବୁ ଯେ ସେ ଯେଉଁ ଉଚିତ ପଦକ୍ଷେପ ନେଇଛନ୍ତି ପିଲାମାନଙ୍କ ଶିକ୍ଷା ଉପରେ, ସେଥିପାଇଁ ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ।
ଆଗାମୀ ଦିନରେ ମଧ୍ୟ ଜିଲ୍ଲାର ପ୍ରତ୍ୟେକ ସ୍କୁଲ କିଭଳି ଭାବେ ସ୍ମାର୍ଟ କ୍ଲାସ୍ ହେବ, ପିଲାମାନେ ଅଧିକରୁ ଅଧିକ କିଭଳି ଭାବେ ସ୍ମାର୍ଟ ହେବେ, ସେ ନେଇ ମଧ୍ୟ ପଦକ୍ଷେପ ନିଆଯିବ। ଗଞ୍ଜାମ ଜିଲ୍ଲାରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ।